ପିଲାମାନେ, ବର୍ତ୍ତମାନ ଆମେ ପଢିବା ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 5C। ଦେଖ, 1 ନମ୍ବର କହିଲା, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଦେଖ, ପରିମେୟ ସଂଖ୍ୟାରେ ପ୍ରକାଶ କରିବା କଣ? I question ଥିଲା, 2ର ଘାତ ହଉଛି କେତେ ନା -2। ଦେଖ, 2ର ଘାତ -2 is equal to 1 ବିଭକ୍ତ ଯେତେବେଳେ କରିବା, -2ଟା କଣ ହେଇଯିବ ନା +2 ହେଇଯିବ। 2ର ଘାତ 2, 1 ବିଭକ୍ତ 2 କୁ 2 ଥର ଗୁଣିଲେ କେତେ ଆସିବ ଆମର ଆନ୍ସର ନା 4। ସେମିତି ଡବଲ I, 2ର ଘାତ -4 is equal to 1 ବିଭକ୍ତ ଯେତେବେଳେ କରିଦେଲେ -4ଟା +4 ହେଇଗଲା। 1 ବିଭକ୍ତ 2 କୁ 4 ଥର ଗୁଣିଲେ କେତେ ନା 16 ହଉଛି ଆମର ଉତ୍ତର। ଥାର୍ଡ I ଦେଖ, 3 ଘାତ -3 is equal to 1 ବିଭକ୍ତ କରିଦେଲେ -3ଟା +3 ହେଇଗଲା। 1 ବିଭକ୍ତ 3 କୁ 3 ଥର ଗୁଣିଲେ କେତେ ନା 27 ହଉଛି ତାର ଉତ୍ତର। I ବି ଦେଖ, 3 ଘାତ -5 is equal to 1 ବିଭକ୍ତ କଲେ -5 +5 ହେଇଯିବ। 1 ବିଭକ୍ତ 3 କୁ 5 ଥର ଗୁଣିଲେ 243। ଭିଟା ଦେଖ, 10 ର ଘାତ ହଉଛି କେତେ ନା -4। 1 ବିଭକ୍ତ 10 ର ଘାତ -4ଟା ପ୍ଲସ ହେଇଗଲା। 1 ବିଭକ୍ତ 10 କୁ 4 ଥର ଗୁଣିଲେ କେତେ ନା 10,000 ହଉଛି ଆମର କଣ ଉତ୍ତର। ତାପରେ ଦେଖ, ଭି I, 5 ର ଘାତ ହଉଛି କେତେ ନା -3। 1 ବିଭକ୍ତ କରିଦେଲେ 1 ବିଭକ୍ତ 5 ଘାତ +3 ହେଇଗଲା। 1 ବିଭକ୍ତ 5 କୁ 3 ଥର ଗୁଣିଲେ ହଉଛି କେତେ ନା 125 ହଉଛି ଉତ୍ତର। ଭି ଡବଲ I, 20 ର ଘାତ ହଉଛି କେତେ ନା -3। 1 ବିଭକ୍ତ 20 କୁ -3ଟା ପ୍ଲସ ହେଇଗଲା, 1 ବିଭକ୍ତ କଲେ 1 ବିଭକ୍ତ 20 କୁ 3 ଥର ଗୁଣିଲେ 8000 ହଉଛି ଆମର ଉତ୍ତର। ତାପରେ ସଂଖ୍ୟା ଦେଖ, 50 ର ଘାତ ହଉଛି -3 is equal to 1 ବିଭକ୍ତ ଆମେ ଯେତେବେଳେ ପିଲାମାନେ କରିବା, 50 ଘାତ କେତେ -3ଟା +3 ହେଇଯିବ, is equal to 1 ବିଭକ୍ତ 50 କୁ 3 ଥର ଗୁଣିଲେ 125,000 ହଉଛି ତାର ଉତ୍ତର। ବୁଝିଲା ନା ନାହିଁ? I X ଟା କହିଲା, 100 ର ଘାତ -1, 1 ବିଭକ୍ତ ଯେତେବେଳେ କରିଲେ -1ଟା +1 ହେଇଗଲା। 1 ବିଭକ୍ତ 100 କୁ ଥରେ ଗୁଣିଲେ ସେ 100 ହେଉଛି ଉତ୍ତର। ତାପରେ ଏକ୍ସ ଟା କହିଲା, 0.1 ଟା ଘାତ ହଉଛି କେତେ ନା 5 is equal to, ଦେଖ, ଆକୁ ଆମେ ଭାଙ୍ଗିବା, 0.1 ଭାଙ୍ଗିଲେ 1 ବିଭକ୍ତ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, 1 ବିଭକ୍ତ 10, ତା ଘାତ ହଉଛି 5। 1 କୁ 5 ଥର ଗୁଣିଲେ 1, 10 କୁ 5 ଥର ଗୁଣିଲେ କେତେ? 1, 10, ଶହ, ହଜାର, 10 ଅୟୁତ ହେଲା। ତାପରେ ନେକ୍ସଟ କଲେ -1 ର ଘାତ -1, 1 ବିଭକ୍ତ କଲେ ଘାତଟା -1ଟା +1 ହେଇଗଲା। 1 ବି -1 କୁ ଥରେ ଗୁଣିଲେ ସେଇ -1, 1 ବିଭକ୍ତ -1 ଲେଖିବା ଯା, is equal -1 ଲେଖିବା ହଉଛି ସେଇଆ। ତାପରେ ନମ୍ବର ପିଲା ଦେଖନ୍ତୁ, ଏକ୍ସ ଏଇଟା -1 ଟା ଘାତ ହଉଛି -27 is equal to ଦେଲେ 1 ବିଭକ୍ତ କଲେ -27 ଟା +27 ହେଲା। 1 ବିଭକ୍ତ -1 କୁ 27 ଥର ଗୁଣିଲେ -1 କାହିଁକି ହେଲା ନା ଏଠି 27 ଟା ଅଯୁଗ୍ମ ଅଛି, ମାଇନସ, ଯଦି ଯୁଗ୍ମ ଥାନ୍ତା ଏଠି +1 ହେଲା। 1 ବିଭକ୍ତ -1 ଟା ଉତ୍ତର ହଉଛି କେତେ ନା -1 ହଉଛି ଆମର ଉତ୍ତର। ପିଲାମାନେ, 2 ନମ୍ବର କହିଲେ ଦେଖ, ତାପରଟା ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଆଇଟା କହିଲା 1 ବିଭକ୍ତ 3 ତା ଘାତ ହଉଛି -2। ଘାତାଙ୍କ ବିହୀନ ମାନେ ଘାତ ନଥିବ ଟୋଟାଲି, ତାର ମୂଲ୍ୟ ଆମେ ବାହାର କରିବା। ଦେଖ, 1 ବିଭକ୍ତ 3 ତା ଘାତ -2 ଥିଲା, 1 ବିଭକ୍ତ କରିଦେଲେ ଇଏ -2ଟା +2 ହେଲା। 1 ବିଭକ୍ତ 1 କୁ 2 ଥର ଗୁଣିଲେ 1, 3 କୁ 2 ଥର ଗୁଣିଲେ କେତେ ନା 9, is equal to 1 ରହିଲା, ହରଣ ଓଲଟିଲେ ଗୁଣନ, 1 ବିଭକ୍ତ 9 ଓଲଟିଲେ 9 ବିଭକ୍ତ 1, 9 କେ 9 ହଉଛି ତାର ଉତ୍ତର। ଘାତାଙ୍କ ବିହୀନ ବାହାରିଲା। ଡବଲ I ସେମିତି କରିବା, 2 ବିଭକ୍ତ 5 ତା ଘାତ ହଉଛି -3 is equal to 1 ବିଭକ୍ତ ଯୋଉ କରିଲେ ଘାତ -3ଟା +3 ହେଇଗଲା। 1 ବିଭକ୍ତ 2 କୁ 3 ଥର ଗୁଣିଲେ 8, 5 କୁ 3 ଥର ଗୁଣିଲେ 125। 1 ରହିଲା, ହରଣ ଥିଲେ ଓଲଟିଲେ ଗୁଣନ, 8 ବିଭକ୍ତ 125 ଓଲଟିଲେ 125 ବିଭକ୍ତ କେତେ? 8। 125 ରେ 1 ଗୁଣିଲେ 125, 8 କେ 8। ଥାର୍ଡ I ଦେଖ, 1 ବିଭକ୍ତ 10 ତା ଘାତ ହଉଛି -4 is equal to 1 ବିଭକ୍ତ ହେଲେ କରିଦେଲେ -4 ଟା +4 ହେଇଗଲା। 1 ହେଲେ 1 କୁ 4 ଥର ଗୁଣିଲେ 1, 10 କୁ 4 ଥର ଗୁଣିଲେ 10,000। 1 ହରଣ ଓଲଟିଲେ ଗୁଣନ, 1 ତ 10,000 ଓଲଟିଲେ 10,000 ବିଭକ୍ତ 1, 10,000 1 ଗୁଣିଲେ ସେଇ 10,000 ହଉଛି ଆମର ଉତ୍ତର। ତାପରେ I ଭି କହିଲା ଦେଖ, 0.2 ତା ଘାତ 3 ଦେଖ is equal to 2 ବିଭକ୍ତ 10 ପରେ ଗୋଟେ ସଂଖ୍ୟା ଅଛି, 2 ବିଭକ୍ତ 10 ତା ଘାତ ହଉଛି 3, 2 କୁ 3 ଥର ଗୁଣିଲେ 8, 10 କୁ 3 ଥର ଗୁଣିଲେ କେତେ ନା 1000। ଅତଏବ ଉତ୍ତର ହଉଛି କେତେ ନା 8 ବିଭକ୍ତ 1000 ଲେଖିବା ଯା। ଦେଖ, ତିନିଟା ଶୂନ୍ୟ ଅଛି, ତିନିଟା ସଂଖ୍ୟା ଛାଡି ଦଶମିକ ଦେବା, ଗୋଟେ ସଂଖ୍ୟା ଲାଗିଲେ ଆଉ ଦିଟା ସଂଖ୍ୟା ନାହିଁ ମାନେ କଣ ଲେଖିବା ନା 0 ଲେଖିବା, 0.008। ତାପରେ ଭିଟା କହିଲା ଦେଖ, 3 ବିଭକ୍ତ 5 ତା ଘାତ -3, 1 ବିଭକ୍ତ ଯେତେବେଳେ କରିବା -3ଟା +3 ହେଇଯିବ, 1 ରହିଲା, 3 କୁ 3 ଥର ଗୁଣିଲେ 27, 5 କୁ 3 ଥର ଗୁଣିଲେ 125, 1 ହରଣ ଓଲଟିଲେ ଗୁଣନ, 27 ସହିତ 125 ହେଲେ 125 ସହିତ 27। ତେଣୁ ଉତ୍ତର ଆମର କେତେ? 125 1 125, 27 କେ 27। ବୁଝିଲା ନା ନାହିଁ? ତାପରେ ନମ୍ବର ଭି ଏଠି ଦେଖ, 3 ବିଭକ୍ତ 10 ଘାତ ହଉଛି -3, ଏକ ବିଭକ୍ତ ଯଦି କରିବା, ମାଇନସ ତିନିଟା କଣ ହେଇଯିବ? ସେଇ ପ୍ଲସ ତିନି ହେଇଯିବ। ତେଣୁ ଏକ ବିଭକ୍ତକ ତିନି ତିନି ଥର ଗୁଣିଲେ 27, 10କୁ ତିନି ଥର ଗୁଣିଲେ 1000। ଏକ ହରଣ ଓଲଟେଇ ଦେବା ଗୁଣନ, 27 ତ 1000 ଉଲଟିଲେ 1001 ତ 27, 1001 ଗୁଣିଲେ 1000 ବିଭକ୍ତ 27 ହଉଛି କଣ ଆମର ଉତ୍ତର। ପିଲାମାନେ, ବୁଝି ହଉଛି ନା ନାହିଁ? ଯଦି କିଛି ପ୍ରୋବ୍ଲେମ ରହୁଛି, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ନମ୍ବର ଦେଖ, ମାଇନସ ୱାନ ର ଘାତ ମାଇନସ 101 is equal to ଏକ ବିଭକ୍ତ ଯେତେବେଳେ କରିବା, ମାଇନସ 101 ଟା ପ୍ଲସ ଏକ ହେଇଯିବ। ଏକ ବିଭକ୍ତ ମାଇନସ ଏକ କୁ 101 ଥର ଗୁଣିଲେ ସେ ମାଇନସ ଏକ। କାହିଁକି ମାଇନସ ଏକ? ଏଠି ଅଯୁଗ୍ମ ଅଛି, ମାଇନସ ଥିଲା। ଏକ ତ ମାଇନସ ୱାନ, ଉତ୍ତର ହଉଛି ମାଇନସ ଏକ ହଉଛି ଉତ୍ତର। ପିଲାମାନେ, 2 number, last number question, VIII, -1 ଘାତ 1000। ମାଇନସ ୱାନ କୁ 1000 ଥର ଗୁଣିଲେ ସେଇ ଏକ କୁ ଯେତେ ଥର ଗୁଣିଲେ ସେଇ ଏକ। ଯଦି ଯୁଗ୍ମ ଥିବ ତାହେଲେ ପ୍ଲସ, ଯଦି ଅଯୁଗ୍ମ ଥିବ, ତଳେ ମାଇନସ ଥିବ, ମାଇନସ ହଉଛି ଆମର ଉତ୍ତର। ତେଣୁ ମାଇନସ ଅଛି ଆମର ଏଠି, ଯୁଗ୍ମ ଅଛି, ପ୍ଲସ ୱାନ ଟା ହଉଛି ଆମର ଉତ୍ତର। ପିଲାମାନେ, 3 ନମ୍ବର ଦେଖ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରିବା ପାଇଁ କହୁଛି। ନା, ପଜିଟିଭ ଚିହ୍ନ ଅଛି, ଧନାତ୍ମକ ଚିହ୍ନ, ତାକୁ ଆମେ ଋଣାତ୍ମକରେ କରିବା। ଆଇ କହିଲା ତିନି ଘାତ ଛଅ। ଦେଖ, ତିନି ଘାତ ଛଅ, ମୁଁ କହିଲି ଏକ ବିଭକ୍ତ କଥା, ଇଏ ପ୍ଲସ ଟା ମାଇନସ ହେଇଯିବ, ମାଇନସ ଟା ପ୍ଲସ ହେଇଯିବ, ଆମେ ଜାଣିଛେ। ତେଣୁ ପ୍ଲସ ଥିଲା କଣ ହେଲା? ମାଇନସ ହେଇଗଲା। ଦେଖ, ଏକ କୁ ମାଇନସ ଛଅ ଥର ଗୁଣିଲେ ସେତିକି, ତିନି କୁ ମାଇନସ ଛଅ ମାନେ ରହିଲା ଆମର ଘାତ। ଏକ ବିଭକ୍ତ ତିନି କରିଦେଲେ, ବ୍ରାକେଟ ରେ ମାଇନସ ଛଅ ହଉଛି ଉପରେ ନେଲେ, ଘାତାଙ୍କ ରହିଲା, ଋଣାତ୍ମକ ଘାତାଙ୍କ। ଡବଲ I ଦେଖ, ଛଅ ର ଘାତ ତିନି, ଏକ ବିଭକ୍ତ ଛଅ ର ଘାତ ମାଇନସ ତିନି କରିଦବ, ଏକ ବିଭକ୍ତ ଛଅ ଘାତ ଟୋଟାଲ ଦିଟା କମନ କଣ? ମାଇନସ ତିନି। କାରଣ ମାଇନସ ତିନି କୁ ମୂଲ୍ୟ ସେ ସେତିକି ହିଁ ରହିବ ଆମର ଉତ୍ତର। ଥାର୍ଡ I, minus 216। ଦେଖ, ମାଇନସ ଛଅ କୁ ଯଦି ତିନି ଥର ଗୁଣିବା ଏବେ ମାଇନସ 216 ବାହାରିବ। ମାଇନସ ଛଅ, ତା ତଳେ କିଛି ନାହିଁ, କେତେ ଅଛି? ଏକ। ମାଇନସ ଛଅ ବିଭକ୍ତ ଏକ, ତାକୁ ଯଦି ଆମେ ଓଲଟେଇ ଦେବା କେତେ ହବ ନା ଏକ ବିଭକ୍ତ ମାଇନସ ଛଅ। ଇଏ ପ୍ଲସ ତିନିଟା କଣ ହେଲା? କାହିଁକି ଓଲଟେଇଲେ? ଆମର ଏଇଟା ଦରକାର, ଘାତ ମାଇନସ ଦରକାର, ଋଣାତ୍ମକ। ତେଣୁ ମୁଁ ଓଲଟେଇଲି, ପ୍ଲସ ତିନିଟା ମାଇନସ ତିନି ହେଇଗଲା। ତେଣୁ ଏକ ବିଭକ୍ତ ମାଇନସ ଛଅ, ତା ଘାତ ହଉଛି ମାଇନସ ତିନି। ତାପରେ ନମ୍ବର I ବି ଦେଖନ୍ତୁ, 625 is equal to 625, 25 କୁ ଦ୍ୱିତୀୟ ମୂଲ୍ୟ 625 is ଏକ ବିଭକ୍ତ କରିବା, ପ୍ଲସ ଟୁ ଟା ମାଇନସ ଟୁ ହେଇଗଲା, ଏକ ତ 25 ହୋଲ ଘାତ ହଉଛି କେତେ? ମାଇନସ ଦୁଇ। ପିଲାମାନେ, ଯଦି ବୁଝି ନ ହଉଛି ମତେ କମେଣ୍ଟରେ ଜଣାନ୍ତୁ ଯଦି କିଛି ପ୍ରୋବ୍ଲେମ ହଉଛି। ଆଉ ଭିଡିଓ କ୍ୱାଲିଟି ଯଦି କିଛି ପ୍ରୋବ୍ଲେମ ହଉଛି, ଟିକେ HD quality କରିକି ଦେଖିଦେବେ। ବିଟା ଦେଖ, 343 ଦେଲା। କାହାକୁ ତିନି ଥର ଗୁଣିଲେ 343 ନା ସାତକୁ ତିନି ଥର ଗୁଣିଲେ 343। ଏକ ବିଭକ୍ତ ଯଦି କରିବା, ପ୍ଲସ ତିନିଟା ମାଇନସ ତିନି ହେଇଯିବ, ଯୋଉ ଆମର ଧନାତ୍ମକ ଥିଲେ ଋଣାତ୍ମକ ହେଇଯିବ। ସାତର ଘାତ ମାଇନସ ତିନି is equal to ଏକ ତ ସାତ, ଘାତ ହଉଛି କେତେ? ମାଇନସ ତିନି। ଭିଆଇ କହିଲା ଏକ ବିଭକ୍ତ 512, ଏକ ବିଭକ୍ତ ଆଠ କୁ ତିନି ଥର ଗୁଣିଲେ ହଉଛି କେତେ ଆମର? 512। ତେଣୁ ଆଠ ଘାତ ତିନି ଉପରକୁ ଗଲେ କଣ ହେଲା? ମାଇନସ ତିନି ହେଇଗଲା, ଋଣାତ୍ମକ। ଲାଷ୍ଟ ନମ୍ବର ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍, 64 ବିଭକ୍ତ 729, ଦୁଇ କୁ ଛଅ ଥର ଗୁଣିଲେ 64, ତିନି କୁ ଛଅ ଥର ଗୁଣିଲେ 729। ଦୁଇ ବିଭକ୍ତ ତିନି କଣ ନେଇଗଲେ ଲେଖିଲ, ଉଭୟ ପଟେ ଛଅ ଥିଲା, ଛଅ କୁ କମନ ନେଇଗଲେ କଣ ଦୁଇ ବିଭକ୍ତ ତିନି, ତା ଘାତ ହଉଛି ଛଅ। ଆମର ଦରକାର ନେଗେଟିଭ, ଏଇଟା ଓଲଟେଇ ଦେବା, ଦୁଇ ତ ତିନି ଓଲଟେଇ ତିନି ତ ଦୁଇ, ପ୍ଲସ ଛଅଟା ମାଇନସ ଛଅ ହେଇଗଲା। ଆଉ କଣ? ପିଲାମାନେ, ବୁଝି ହଉଛି ନା ନାହିଁ? ପିଲାମାନେ, ଭିଡିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପାଠ ସବୁ ଭଲସେ ବୁଝନ୍ତୁ। ଯଦି କିଛି ପ୍ରୋବ୍ଲେମ ହଉଛି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।